Friends, good morning. କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ କରୁଛି। ବହୁତ ହି ବିଜି କାମ, ପୁରା ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ ରହୁଛି। ରାତି 10ଟା ଯାଏଁ କାମ ରହୁଛି, ସକାଳ 10ରୁ ରାତି 10 ଯାଏଁ ଖାଲି କାମ ହେଉଛି। ଆଉ ଆଜି ହେଲା ଫ୍ରାଇଡ଼େ। ଆଜି ହେଉଛି ସକାଳୁ ସକାଳୁ ଏବେ ମୁଁ ବନେଇବି, ସ୍ୟାଣ୍ଡୱିଚ୍ କରିବି। ଆଉ ଯେହେତୁ ଆମର କୁକ୍ଟା ଏପର୍ଯ୍ୟନ୍ତ, ଯିଏ ରାତିରେ କରୁଛି ସିଏ, ତାକୁ ମୁଁ କହିଛି ସକାଳେ ଆସିବାକୁ, ବଟ୍ ତାର ଏବେ ପର୍ଯ୍ୟନ୍ତ ଟାଇମ୍ ହେଇନି। ଆଉ ଅର୍ଣ୍ଣବର ବି ସ୍କୁଲ ଚାଲିଛି। ଗୋଟେ ୱିକ୍ରୁ ଯେଉଁ ପାଣି ହେଇଯାଇଛି ବାଙ୍ଗାଲୋରରେ, ସେଥିପାଇଁ ସ୍କୁଲ ସବୁ ବନ୍ଦ। ଥ୍ୟାଙ୍କଫୁଲି ଆମ ଏରିଆରେ ପାଣି ଏପର୍ଯ୍ୟନ୍ତ ହେଇନି, ବଟ୍ କିଛି କହିହେବନି ଯେ ନେକ୍ସଟ ଟାଇମ୍ ଯେତେବେଳେ ମେଟ୍ରୋ କାମ ଷ୍ଟାର୍ଟ ହେବ ତ କେତେବେଳେ ବି ପାଣି ଫାଣି ଆସିପାରେ। ତ ଏନିୱେ ସ୍କୁଲ ତ ବନ୍ଦ ଅଛି, ଏଇ ୱିକ୍ଟା ପୁରା ବନ୍ଦ ଥିଲା। ଆଉ ଆଜି ତାଙ୍କର ହେଉଛି ବୋଧେ ଲାଷ୍ଟ ଅନଲାଇନ୍ କ୍ଲାସ୍, ମଣ୍ଡେଠୁ ତାଙ୍କର ଷ୍ଟାର୍ଟ ହେଇଯିବ। ସ୍ୟାଣ୍ଡୱିଚ୍ ପାଇଁ ମୁଁ ସବୁ କଟାକଟି କରୁଛି, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଣ୍ଡା ଅମଲେଟ୍ କରିବି। ଏଠି ମଟନ୍ ଆସିଯାଇଛି, ମଟନ୍ ହେବ ଆଜି। ଅମିତାଭ ମଟନ୍ କରିବେ, ମୁଁ ଖାଲି କଟାକଟି କରି ଦେଇଦେବି। ଏଠି ଚାଲିଛି କ୍ଲାସ୍, ବ୍ରେକଫାଷ୍ଟ ବି ଏକାଠି ଚାଲିଛି। ଆଉ ଆମର ଏବେ ଆସିଲା ଗ୍ରସରୀ, ମାନେ ଏ ଯେଉଁ ତରଭୁଜ ଆଉ ପିଜୁଳି ମଗେଇଥିଲି, ଛୁଇଁ ମଗେଇଥିଲି। ଆଉ କିଛିଟା ନୂଆ ଜିନିଷ ମୁଁ ଆଣିଛି, ଭାବିଲି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ସ୍ୟାଣ୍ଡୱିଚ୍ ମେକର୍। ଏମିତି ଆଜିକାଲି ସବୁ ସ୍ୟାଣ୍ଡୱିଚ୍ ମେକର୍ ଆଣୁଛନ୍ତି, ଯେଉଁ ଆଗ ପୁରୁଣା କାଳିଆ ଥିଲା, କାଟି ହେଇଯାଉଥିଲା, ସେଗୁଡ଼ା ଆଉ ଅଣା ହେଉନି। ଏଇଟା ଯେହେତୁ ଗୋଟେ ଗ୍ରିଲ୍ ଭଳିଆ ହେଇଯାଉଛି, ସେଥିପାଇଁ ଏଇଟା ଆଣିଲି। ଆଉ ଏଗ୍ ବଏଲର୍, ଏଇଟା ବି ବହୁତ ଭଲ କାମ ଦିଏ। ମାନେ ମୁଁ ୟୁଏସ୍ରେ ଥିଲାବେଳେ ୟୁଜ୍ କରୁଥିଲି, ତ ମୋତେ ଲାଗିଲା ଏଇଟା ଗୋଟେ ଭଲ ଜିନିଷଟା, କାହିଁ ପୁଣି ପ୍ରେସର୍ କର, ଇଏ କର। ଆଉ ଏଇଟା ହେଲା ୱାଫଲ୍ ମେକର୍। ଏଇଟା ସ୍ପେଶାଲି ଅର୍ଣ୍ଣବ ପାଇଁ ଅଣା ହେଇଛି, କାରଣ ତାକୁ ୱାଫଲ୍ ବହୁତ ପସନ୍ଦ। କ୍ଲାସ୍ ଚାଲିଛି, ବହୁତ ଜୋରେ ନଏଜ୍ ହେଉଛି, ଆଉ ସେ ଏଇ ଡାଇନିଂ ଟେବୁଲରେ ହିଁ କ୍ଲାସ୍ଟା ନେଉଛି ଏବେ। ହେଲା ସବୁ ପାଣି। ଏଇଟା ହେଲା କ'ଣ କି ପାଣି? ଏଇଟା ଗୋଟେ ଚିଆ ସିଡ୍ର, ଚିଆ ସିଡ୍। ଏଇଟା ହେଲା ଅଜୱାଇନ ପାଣି, ଏଇଟା ହେଲା ପଇଡ଼ ପାଣି। ପଇଡ଼ ପାଣିଟା ସେ ପିଇ ଦେଇଛନ୍ତି। ଏଇ ଦୁଇଟା ହେଲା ଅମିତାଭଙ୍କର, ଆଉ ଏଇ ପଇଡ଼ ପାଣିଟା ମୋର, ଆଉ ଏଇଟା ବୋଧେ ଅର୍ଣ୍ଣବର ଛୋଟିଆଟେ। ସିଡ୍ ପାଣି ଆଉ ସେ ଯେଉଁ ଅଜୱାଇନ ୱାଟର ପାଣିଟା ପିଇଲେ ଫ୍ୟାଟ୍ରେ ରିଡ୍ୟୁସ୍ ହେଇଯିବ, ତ ସେଥିପାଇଁ ସେଇଟା ସେ ପିଉଛନ୍ତି। ଆଉ ମୁଁ ତ ଏତେ ଏଗୁଡ଼ା ସବୁ ପିଇପାରେନି, ମୋର ପଇଡ଼ ପାଣି ଚଳିବ। ଏଥିରେ ହିଁ ବ୍ରେଡ଼ଟା ଟୋଷ୍ଟ କରିଦେଉଛି। ଟୋଷ୍ଟିଂ ବି ଏଥିରେ ଇଜିଲି ହେଇଯାଉଛି। ଟିକେ ଫ୍ରାଏ କରିଦେବା। ସବୁ ଯାକ ପକେଇଦେଲି, ଏବେ ଟମାଟୋ, ଅଣ୍ଡା ଅମଲେଟ୍। ଏଇଟା ହେବ ଏବେ ସ୍ୟାଣ୍ଡୱିଚ୍ ମେକର୍ ବସିବ। ଟିକେ ଟୋଷ୍ଟ ହେଇଯିବ। ହେଲା ଆମ ଚା, ଚାରେ ପୁରା ମଲାଇ ଭର୍ତ୍ତି। ଆଉ ଏଇଟା ହେଲା ମୋ ସ୍ୟାଣ୍ଡୱିଚ୍। ମୁଁ ଭାବୁଥିଲି ଗୋଟେ ସ୍ପେସିଫିକ୍ ଟପିକ୍ରେ ଭିଡ଼ିଓ କରିବି ବୋଲି, ବଟ୍ ମୋତେ ଟାଇମ୍ ହିଁ ହେଉନି। ମୁଁ କରିଥିଲି କିନ୍ତୁ ସରିଲାନି ମୋର, ତ ମୁଁ ଭାବିଲି ନା, ସେଇଟା କରିହେବନି। ଦେଖିବା କେତେବେଳେ ଟାଇମ୍ ମିଳିଲେ କରିବି। ମେ ବି ଶନିବାର ରବିବାର ପ୍ଲାନ୍ କରିବାକୁ ପଡ଼ିବ ତା ପାଇଁ, ଆଉ ଗୋଟେ ଘଣ୍ଟା ପୁରା ବସିବାକୁ ପଡ଼ିବ। ସ୍ୟାଣ୍ଡୱିଚଟା ବହୁତ ବଢ଼ିଆ ହେଇଛି। ନେଇକି ଆସିଗଲି ମୁଁ, ଏବେ ଷ୍ଟାର୍ଟ ହେବ କାମ, ଓପନ୍ ହେବ ଲ୍ୟାପଟପ୍। କାଲି ଆକ୍ଚୁଆଲି ମୁଁ ନେଇଯାଇଥିଲି ସିକ୍ ଲିଭ୍, କାରଣ ପରଦିନ ଏତେ କାମ ଥିଲା ଯେ ଆଉ କାଲି ଆଉ କରିହେଲାନି। ମୁଁ ତାଙ୍କର ସିକ୍ ଲିଭ୍ ନେଇଯାଇଥିଲି, ଆଉ ସେଥିପାଇଁ ଆଜି ସବୁ ମେଲ୍ ଫେଲ୍ କ'ଣ ସବୁ ଆସିଥିବ ସବୁ ଦେଖିବି। ଏବେ ପୁଣି କାମ ଷ୍ଟାର୍ଟ ହେବ ଆଜି। ଆଉ ଆଜି ଫ୍ରାଇଡ଼େଟା ଅଛି ତ ଟିକେ ଲାଇଟ୍ ରହିବ, ପୁଣି ମଣ୍ଡେଠୁ ବ୍ୟାକ୍ ଟୁ ନର୍ମାଲ୍। ନର୍ମାଲ୍ କ'ଣ, ପୁରା ହେକ୍ଟିକ୍ ସ୍କେଡ୍ୟୁଲ୍ ଅଛି, ମାନେ କାମ ବହୁତ, ମାନେ ବହୁତ ଅଧିକ ରହୁଛି। ଦେଖାଯାଉ କେତେ ଦିନ ମୁଁ ଏଇଟା କରିପାରୁଛି। ବହୁତ ମାନେ ସକାଳ 10, ରାତି 10, 11, 12, କେତେବେଳେ କିଛି ଠିକ୍ ନାହିଁ, କେତେବେଳେ କେଉଁ ଟାଇମ୍ ଯାଇ ଯାଉଛି କାମ, ଡିପେଣ୍ଡିଂ ଅନ୍ the work. କେତେବେଳେ ଅଧିକ ହେଇଯାଉଛି, କେତେବେଳେ ନର୍ମାଲ୍ ରହୁଛି, ବଟ୍ ମିନିମମ୍ ତ 8ଟା 9ଟା ଯାଏଁ ତ ମିନିମମ୍ ରହୁଛି। ଆଉ ଏବେ ଗୋଡ଼ ଉପରେ ଛିଡ଼ା ହେଉଛି ଅମିତାଭଙ୍କର, ତା ବ୍ରେକ୍ ଟାଇମ୍ରେ କାମ ଆସାଇନ୍ ହେଇଯାଇଛି ତାକୁ। How are you feeling, Arnab? Do you like it? Do you like it?
Yes.
Standing on his leg?
Yes.
Okay.
He is the master.
ତ ଆଜି ଅମିତାଭ ବନାଉଛନ୍ତି ମଟନ୍ ତରକାରୀ। ମଟନରେ ପୁରା ପାଣି ପୁରେଇକି ମଟନ୍ ଝୋଳ ରେଡ଼ି ହେଇଗଲାଣି। କ'ଣ ତମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ? କ'ଣ ତମର ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ?
ସିକ୍ରେଟ୍ ଅଛି, ସିକ୍ରେଟ୍।
ସିକ୍ରେଟଟା କହିବା କଥା ନା, ଆମେ ଜାଣିଦେବୁ ନା କ'ଣ? କ'ଣ ଗୋଟେ ପକେଇଛ ସ୍ପେଶାଲ?
ସ୍ପେଶାଲ କିଛି
ସ୍ପେଶାଲ କିଛି ପଡ଼ିନି।
ନର୍ମାଲ ଅଛି।
ଏପଟେ କାମ ଚାଲିଛି, ଏପଟେ ମଟନ୍ ବନା ହେଉଛି। ଆଜି ଘରୁ କାମ କଲେ ଏମିତି ମଲ୍ଟି ଟାସ୍କିଂ ହେବାକୁ ପଡ଼ିବ, ସବୁ ଜିନିଷ ଏକାଠି କରିବାକୁ ପଡ଼ିବ। କେମିତି ଲାଗୁଛି? ଅମିତାଭ ବନେଇକି ଏଠି ରଖିଦେଲେଣି ମଟନ୍ ତରକାରୀ। ଧନିଆ ପତ୍ର ପକେଇଛ? ହଁ। ତ।
ତ ଆଜିର ମଟନ୍ ତରକାରୀ ବାଇ ମିଷ୍ଟର ଅମିତାଭ ମହାନ୍ତି। ତ ଆଜିର ମଟନ୍ ତରକାରୀ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି। ଖାଇଲେ ଜଣାପଡ଼ିବ। ଖାଇକି ମୁଁ ଆପଣମାନଙ୍କ ସହିତ ଫିଡ଼ବ୍ୟାକ୍ ସେୟାର କରୁଛି। ଦେଖିବା କେମିତି ଟେଷ୍ଟ ଅଛି। ଟେଷ୍ଟ ଭଲ ଅଛି। 4 out of 5. ମଟନ୍ଟା ଆଉ ଟିକେ ସିଝିଥାନ୍ତା ବୋଧେ, ନାଇଁ କଣ? ଟେଷ୍ଟ ଭଲ ଅଛି। ଏବେ ମୋତେ ଟିକେ ଟାଇମ୍ ମିଳିଲା ଫ୍ରେଣ୍ଡସ୍, ତ ସନ୍ଧ୍ୟା 6:30 ହେଲାଣି, ତ ଗରମା ଗରମ ଟିକେ ଚା ପିଇଦେବା, ରିଫ୍ରେଶମେଣ୍ଟ। କିନ୍ତୁ କାମ ଚାଲିଛି, କାମ ପୁଣି ଏବେ ଗୋଟେ ମିଟିଂ ଅଛି, ତାପରେ ପୁଣି କାମ, ବହୁତ କାମ ପ୍ରେସର୍ ହେଇଗଲାଣି। କାମ ମାନେ ବ୍ୟାକ୍ ଟୁ ବ୍ୟାକ୍ କାମ ଖାଲି ରହୁଛି। ଦେଖାଯାଉ କେତେ ଦିନ ଏମିତି କରିବାକୁ ପଡ଼ୁଛି। ରାତି ହେଲାଣି 10:30, ଆଉ ଏବେ ମୋର କାମ ସରିଲା, ଡିନର୍ ବି ସରିଲା। ଡିନର୍ରେ ଆମର ରୋଷେଇଆ କରିକି ଯାଇଥିଲା ଲାଉ ଆଉ ଲାଉ ଭଜା ଆଉ ରୁଟି। ଯେହେତୁ ଦିନବେଳେ ମଟନ୍ ଖାଇଥିଲୁ, ତ ରାତିରେ ଆଉ ଇଚ୍ଛା ହେଲାନି। ଯାଉ ସିଏ ଆସୁଛି ତ କରିଦେଉଛି, ନହେଲେ ଯଦି ମୋତେ ଲାଗୁନି ମୁଁ କେବେ ବି ରୋଷେଇ କରିପାରିଥାନ୍ତି ରାତିରେ। ଆଇଦର ଅର୍ଡ଼ର କରାହେଇଥାନ୍ତା, ନହେଲେ ବ୍ରେଡ଼୍ ଅଣ୍ଡା, ନହେଲେ ମ୍ୟାଗି ଖିଆ ହେଇଥାନ୍ତା। କାରଣ ଏ ଯେଉଁ କାମ, ଏବେ ବି ମୁଁ ଆକ୍ଚୁଆଲି ବନ୍ଦ କଲି ଲ୍ୟାପଟପ୍, ଯଦି ଏବେ ମୁଁ ଖୋଲିବି ତାହେଲେ ବି କାମ କରିପାରିବି, ମାନେ ଏତେ କାମ ଅଛି। ବହୁତ ହି ମାନେ ପୁରା ଇଏ ହେଇଯାଉଛି, ଷ୍ଟ୍ରେସ୍ ହେଇଯାଉଛି। ମାନେ ଷ୍ଟ୍ରେସ୍ ତ ନୁହେଁ, ମାନେ ଏତେ ସମୟ ବସିକିନା ଗୋଟେ କଲାବେଳକୁ ଟିକେ ବିରକ୍ତ ଲାଗୁଛି। ଆଉ ଟିକେ ତାକୁ ଇଏ କରିବାକୁ ପଡ଼ିବ, ଷ୍ଟ୍ରିମ୍ ଲାଇନ୍କୁ ଆଣିକି ମାନେ ଟାଇମ୍ଟା ପ୍ରପରଲି ସେଟ୍ କରିବାକୁ ପଡ଼ିବ। ଯେହେତୁ ଅଫିସ୍ ବି ଯାଉନି, ଘରୁ ଯେହେତୁ କାମ ହେଉଛି, ସେଥିପାଇଁ ପୁରା କଣ୍ଟିନ୍ୟୁଅସଲି ଚାଲିଛି, ଚାଲିଛି, ଚାଲିଛି। ତ ବାସ୍ ଏବେ ଯାହା ମୁଁ ଲଗ୍ ଅଫ୍ କଲି। କାଲି ପରଦିନ ତ ଥ୍ୟାଙ୍କଫୁଲି ଛୁଟି ଅଛି ଆମର। ଶନିବାର ଦିନ, ନେକ୍ସଟ ରବିବାର ଦିନ ଗୋଟେ ପାର୍ଟି ହେବ, ଓଡ଼ିଆ ଗେଟ୍ ଟୁଗେଦର୍ ପୁଣି ହେବ। ଆଉ ସେମାନେ ସବୁ ଓଡ଼ିଆ, ସ୍ପେଶାଲି ବଏଜ୍ ମାନେ ସବୁ ବନଉଛନ୍ତି ମଟନ୍ କୁଆଡ଼େ ଶୁଣିବାକୁ ପାଇଲି। ଆଉ ବହୁତ ହି ବଢ଼ିଆ ଲାଗିବ ତାହେଲେ। ବହୁତ ହି ବଢ଼ିଆ ବଢ଼ିଆ ସବୁ ମେନୁ କ'ଣ ସବୁ ଡିସାଇଡ଼୍ ହେଇଛି, କହିବି ଆପଣମାନଙ୍କୁ ଫାଇନାଲ୍ ହେଲେ। ତ ବାସ୍ ସେଇଟା ଗୋଟେ ଅଛି ନେକ୍ସଟ ୱିକ୍। ଫ୍ରେଣ୍ଡସ୍, ଭିଡ଼ିଓଟା ଆଜିର ମୁଁ ଏତିକିରେ ଏଣ୍ଡ କରୁଛି। ଭାବିଥିଲି ଗୋଟେ ଟପିକ୍ ନେଇକି ବନେଇବି ବୋଲି, ଆଉ ସ୍ପେଶାଲି ଯେଉଁ କ୍ୱେଶ୍ଚିନ୍ ପଚାରିଛନ୍ତି ସଫ୍ଟୱେର୍ ରିଲେଟେଡ଼୍, କେମିତି କ'ଣ ଜବ୍ ପାଇଁ, ବଟ୍ କରି ହେଲାନି। ତ ଦେଖିବା ନେକ୍ସଟ ଟାଇମ୍ କେବେ ଗୋଟେ କରିବି। କାଲି ପରଦିନ ତ ଛୁଟି ଅଛି, ଯଦି ହେବ କରିବି, ନହେଲେ ପୁଣି ନେକ୍ସଟ ଟାଇମ୍ କେବେ ବି ଟାଇମ୍ ହେଲେ କରିବି। କାଲି ବି ଆକ୍ଚୁଆଲି ଅଫିସର କାମ ଅଛି, ପିଲାମାନେ ସବୁ ଅଛନ୍ତି, ଲଗ୍ଇନ୍ କରିକି କାମ କରିବେ, ବଟ୍ ମୁଁ ଦେଖିବା ଟିକେ ତ କିଛି ସମୟ ପାଇଁ ଲଗ୍ଇନ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ଯେହେତୁ ଘରେ ଅଛି ତ ଆରାମସେ କରିହେବ। ତ କାଲି ଛୁଟି ବି ଅଛି, ତ ଅଳ୍ପ ସମୟ ପାଇଁ ତ ଜଏନ୍ କରିହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ଏଣ୍ଡ କରୁଛି। ଆଉ ମୁଁ ଆପଣମାନଙ୍କ ସହିତ ଦେଖା କରିବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.